ଏଇ ସାଧାରଣ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆମେ ବିଗତ ଦିନ ମାର୍ଚ୍ଚ ମାସରେ ଆମେ ଭୁବନେଶ୍ୱର PMG ଠାରେ ଆମେ 3 ଦିନ ଧରି ଆନ୍ଦୋଳନରେ ଥିଲୁ। ସେଥିରେ ସରକାର ସ୍ତରରୁ 2 ଜଣ ବିଧାୟକ PMJକୁ ଆସି ଆମକୁ ଆଶା ଭରସା ଦେଇଥିଲେ। ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ ଏବଂ ମାନ୍ୟବର ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମହୋଦୟ। ତ ସେ ଏକ ସରକାରଙ୍କ ତରଫରୁ ଏକ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଥିଲା। ସେଇ ଏକ ମାସ ମଧ୍ୟରେ ଆମକୁ ଯେଉଁ ସମୟ ଦିଆଯାଇଥିଲା, ଆଜିକୁ 7ରୁ 8 ମାସ ବିତିଗଲା ପରେ ମଧ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ମହାସଂଘକୁ କୌଣସି ଡକରା ଆସିନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଯିଏ ନେତୃତ୍ୱ ନେଉଛନ୍ତି ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଯିଏ ଆମର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦକୁ ମଧ୍ୟ ଆମେ ଏକ ସ୍ମାରକପତ୍ର ଦେବା ସହିତ ଆମେ ଜଣେଇ ବି ଥିଲୁ, ଅନୁରୋଧ ବି କରିଥିଲୁ। ଯେହେତୁ ବିଳମ୍ବ ହେଲାଣି, ପିଲାମାନଙ୍କର ପ୍ରତ୍ୟେକ ଅଧିକ ମାତ୍ରାରେ ଛଟେଇ ଏବଂ ଛଟେଇ ପରିବର୍ତ୍ତେ ଏବଂ ପ୍ରାପ୍ୟ ମଧ୍ୟ ମାସ ମାସ ଧରି, 7ରୁ 8 ମାସ ଧରି ପିଲାମାନଙ୍କୁ ଆମର କର୍ମଚାରୀମାନେ ପାଇପାରିନାହାନ୍ତି। ତେଣୁକରି ଯେହେତୁ ବଞ୍ଚିବାର ଏକମାତ୍ର ହିଁ ରାସ୍ତା, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ଆମେ ଏଇ ବୈଠକଟି ରଖିଛୁ। ଆମେ ପ୍ରସ୍ତୁତି କରୁଛୁ ଯେ ସରକାର ଯଦି ଦେଇଥିବା ସମୟ ମଧ୍ୟରେ ଯଦି ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମେ ଡିସେମ୍ବର ମାସରେ ଆପଣମାନଙ୍କୁ ଜଣେଇକି ଆମେ ପୁଣି ରାଜରାସ୍ତାରେ ଓହ୍ଲେଇବୁ। ପୋଷ୍ଟକାର୍ଡ଼ ଅଭିଯାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଚିଫ୍ ଅଫ୍ ଜଷ୍ଟିସ୍ ତିନି ଜଣଙ୍କୁ ଆମେ ପୋଷ୍ଟକାର୍ଡ଼ ମାଧ୍ୟମରେ ଆମେ ଜଣେଇଛୁ ଏବଂ କାର୍ଯ୍ୟ ଚାଲିଛି। ଆଉ ଆପଣଙ୍କ ମାଧ୍ୟମରେ ଆମର ନିବେଦନ, ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ବିଗତ ସରକାର ସମୟରେ ସେ ମୁଖ୍ୟ ସଚେତକ ଭାବରେ ଯେଉଁ ଲଢ଼େଇ କରିଥିଲେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ, ଆଜି ସେ ଯେହେତୁ ସରକାରୀ ସ୍ତରରେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ଶାସକ ଭାର ସମ୍ଭାଳୁଛନ୍ତି, ତାଙ୍କର ଗୋଟିଏ କଲମ ନୁହଁ, ଗୋଟିଏ ସେକେଣ୍ଡରେ ଆମ ପିଲା ସ୍ଥାୟୀ ହେଇଯିବେ। ସ୍ଥାୟୀ ହେବା ପାଇଁ ସରକାରଙ୍କୁ କୌଣସି ରାଜକୋଷ ପଡ଼ିବ ନାହିଁ, କମ୍ ମାତ୍ରାରେ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଆମେ ନିବେଦନ ଓ ଅନୁରୋଧ କରୁଛୁ ଯେ ସରକାର ଏହି ଅସହାୟ ଆଉଟସୋର୍ସିଂ କର୍ମଚାରୀଙ୍କ ଦୁଃଖ ବୁଝନ୍ତୁ।